ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 1.4। ବର୍ତ୍ତମାନ ଆମେ କରିବା 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ସଂଖ୍ୟା କିଛି ଦେଇଛି, ସେ ସଂଖ୍ୟାର ବଡ଼, ସାନ ଏବଂ ସମାନ ଚିହ୍ନ କେଉଁଠି କେଉଁ ଚିହ୍ନ ବସିବ ତାକୁ ତୁଳନା କରି ଆମେ ବସେଇବା। ଏଠି ପ୍ରଥମ ସଂଖ୍ୟାଟି ଦେଇଛି। ଏଠି ପ୍ରଥମ ସଂଖ୍ୟାରେ ଆମେ ଲକ୍ଷ୍ୟ କରିବା ଏଠି କେତୋଟି ଅଙ୍କ ଅଛି। ପ୍ରଥମ ସଂଖ୍ୟାରେ କେତୋଟି ଅଙ୍କ ଅଛି? 5ଟି ଅଙ୍କ ଅଛି। ଦ୍ୱିତୀୟ ସଂଖ୍ୟାରେ କେତୋଟି ଅଙ୍କ ଅଛି? 5ଟି ଅଙ୍କ ଅଛି। ବର୍ତ୍ତମାନ ଆମେ ଏହାକୁ ତୁଳନା କରିବା। ଯେତେବେଳେ ଗୋଟିଏ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥିବ, ଗୋଟିଏ ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥିବ, ତାହେଲେ ଆମେ ବାମ ପଟୁ ଦେଖିବା। ବାମ ପଟ ଯାହାର ଅଙ୍କଟି ବଡ଼ ହୋଇଥିବ ସେଇ ସଂଖ୍ୟାଟି ବଡ଼, ସେଇ ସଂଖ୍ୟାଟି ବଡ଼ ବୋଲି ଆମେ ଲେଖିବା। ଏଠି ଏ ସଂଖ୍ୟାରେ 5ଟା ଅଙ୍କ ଅଛି, ଏଥିରେ ବି 5ଟା ଅଙ୍କ ଅଛି, କିନ୍ତୁ ଏଇ ସଂଖ୍ୟାରେ 3 ଅଛି, ଏଠି 1 ଅଛି। ବାମ ପଟରେ 3ଟା ବଡ଼, ତେଣୁ ଏଇ ସଂଖ୍ୟାଟା ବଡ଼ ହେବ। ବଡ଼ ପାଇଁ କେଉଁ ଚିହ୍ନ ଆମେ ବ୍ୟବହାର କରିବା ଏଇଟା ବି ଜାଣିବା ଦରକାର। ଏଇ ଯେଉଁ ଦୁଇଟି ଚିହ୍ନ ମଧ୍ୟରୁ ପିଲାମାନେ ବହୁତ ଟାଇମ୍ କନଫ୍ୟୁଜ୍ ହେଇଯାନ୍ତି ଯେ ବଡ଼ ଚିହ୍ନ କେଟା, ସାନ ଚିହ୍ନ କେଟା। ଯେଉଁ ପଟେ ଥିବ ମୁନ ସିଏ ହେଉଛି ସାନ, ଯେଉଁ ପଟେ ଅଛି ମୁନ ସିଏ ହେଉଛି ସାନ। ଏତିକି ମନେ ରଖିବ, ଯେଉଁ ପଟେ ହେଉଛି ମୁନ ସିଏ ହେଉଛି ସାନ, ସେପଟକୁ ସାନ ସଂଖ୍ୟା ରହିବ। ତାହେଲେ ଏଠି ଆମର ସାନ ସଂଖ୍ୟା କେଟା? ଏଇଟା ସାନ ସଂଖ୍ୟା, ତେଣୁ ମୁନଟା ଆମେ ତା ପଟକୁ ରଖିଦେବା। ଯେଉଁ ପଟକୁ ଅଛି ମୁନ ସେଇ ସଂଖ୍ୟାଟି ହେବ ସାନ। ବର୍ତ୍ତମାନ ଯିବା ଖ ନମ୍ବର। ଖ ନମ୍ବରରେ ପ୍ରଥମେ ଅଙ୍କ ସଂଖ୍ୟା ଦେଖିବା। ଏଟାରେ ଅଛି 6ଟି ଅଙ୍କ, ଏଥିରେ ଅଛି 5ଟି ଅଙ୍କ। ତାହେଲେ ଆମେ ଆଖି ବନ୍ଦ କରିକି 6ଟି ଅଙ୍କ, ଯେଉଁ ସଂଖ୍ୟାର ଦୁଇଟି ସଂଖ୍ୟା ଯଦି ଅଙ୍କ ସଂଖ୍ୟା ଅସମାନ ଥିବ, ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ଏଇଟା ଆମେ ଆଖି ବନ୍ଦ କରି ମାରିପାରିବା। ଦୁଇଟି ସଂଖ୍ୟାର ଦେଖିଲେ ଅଙ୍କ ସଂଖ୍ୟା ଅସମାନ ଅଛି, ତେବେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟାଟି ଅଧିକ ଥିବ ସେଇ ସଂଖ୍ୟାଟି ବଡ଼। ବର୍ତ୍ତମାନ ଆମେ ଦେଖିଲେ ଖ ନମ୍ବରରେ ଏଇ ସଂଖ୍ୟାଟିର ଅଙ୍କ ସଂଖ୍ୟା ଅଧିକ ଅଛି, ତେବେ ଏଇ ସଂଖ୍ୟାଟି ବଡ଼, ତେଣୁ ଯିଏ ସାନ ତା ପଟକୁ ମନେ ରଖିବା। ବର୍ତ୍ତମାନ ଅଛି ସଂଖ୍ୟାଟି ଏଠି କେତୋଟି ଅଛି? ଏଠି ଅଛି 6 ଅଙ୍କ, ଏଠି ବି 6 ଅଙ୍କ। 6 ଅଙ୍କ, କିନ୍ତୁ ଏଠି ଗୋଟେ ଆଉ ଗୋଟେ କ'ଣ ଦେଇଛି? +2 ଦେଇଛି। ଏଠି ସଂଖ୍ୟାଟି ଏଠି ଯେଉଁ ସଂଖ୍ୟା ଅଛି ଏଠି ବି ସେଇ ସଂଖ୍ୟା ଅଛି, କିନ୍ତୁ ଏଥିରେ ଆଉ 2 ଯୋଗ କରାଯାଇଛି, ତାହେଲେ ଏଇଟା ନିହାତି ଅଧିକ ହେବ। ଏଠି ଯେଉଁ ସଂଖ୍ୟା ଅଛି ଏଠି ବି ସେଇ ସଂଖ୍ୟା ଅଛି, ମାତ୍ର ଏଠି ଆଉ ସେଥିରେ ଆଉ 2 ଯୋଗ କରାଯାଇଛି, ତାହେଲେ ଏଇ ସଂଖ୍ୟାଟି ଏ ସଂଖ୍ୟାଠୁ ନିହାତି ବଡ଼ ହେବ, ତେଣୁ ଏଇଟା ସାନ, ତେଣୁ ସାନ ପଟକୁ ମୁନ ଦେବା। ତାପରେ ଏଠି କ'ଣ ଅଛି? ଏଠି କେତୋଟି ଅଙ୍କ ଅଛି? 6ଟି ଅଙ୍କ ଅଛି। ଏଠି ଅଛି 6ଟି ଅଙ୍କ ଅଛି, ଅଙ୍କ ସଂଖ୍ୟା ସମାନ ଅଛି। ବାମ ପଟକୁ ଯିବା, ଏଠି 8 ଅଛି, ଏଠି 9 ଅଛି, ତାହେଲେ ଏଇ ହେଉଛି ସାନ। ଯେଉଁ ପଟେ ଯେଉଁଠି ଯେଉଁ ସଂଖ୍ୟାଟା ସାନ ଅଛି ସିଏ ସାନ ହବ, ସାନ ପଟକୁ ମୁନ। ବୁଝିହେଲା? ବର୍ତ୍ତମାନ ଏଠି ଯିବା, ଏଠି ଅଛି 6ଟି ଅଙ୍କ, ଏଠି ଅଛି 6ଟି ଅଙ୍କ। ଦେଖିବା ସେଇ ସାନ ବଡ଼। ପ୍ରଥମଟି ଦେଖିଲେ ଏଠି 9, ଏଠି 9, ତାହେଲେ ପ୍ରଥମଟି ଏଠୁ ଜାଣିପାରିବାନି, ଏଠି ଆମେ ସଂଖ୍ୟା ଦୁଇଟି ତୁଳନା କରି ଆମେ ଜାଣିପାରିବାନି କିଏ ବଡ଼ କିଏ ସାନ। ତାପରେ ଦ୍ୱିତୀୟ ସଂଖ୍ୟା ପାଖକୁ ଯିବା, ଏଠି ଅଛି 6, ଏଠି ଅଛି 6, ଏଠି ବି ଆମେ ଜାଣିପାରିବା ନାହିଁ କିଏ ବଡ଼ କିଏ ସାନ। ତାପରେ ଯିବା, ଏଠି ଅଛି ଏଠି 5, ଏଠି ବି 5, ଏଠି ବି ଜାଣିପାରିବାନି। ତା ପରବର୍ତ୍ତୀ ସଂଖ୍ୟା ପାଖକୁ ଯିବା, ଏଠି ଅଛି 8, ଏଠି ଅଛି 7, ତାହେଲେ 8 7 ମଧ୍ୟରୁ କିଏ ବଡ଼? 8ଟି ବଡ଼, ତେବେ ଏଇ ସଂଖ୍ୟାଟି ବଡ଼ ହେଲା, ଏଇଟା ସାନ ହେଲା। ବୁଝିହେଲା? ସାନ। ତାପରେ ଏଠି ଦେଖିଲେ 3 3 6 1 7ଟି ଅଙ୍କ ଅଛି, ଏଠି ଅଛି 3 3 6ଟି ଅଙ୍କ ଅଛି, ଏଠି 7ଟି ଅଙ୍କ ଅଛି, ଏଠି 6ଟି ଅଙ୍କ ଅଛି। 6ଟି ଅଙ୍କ ରହିବା ସତ୍ତ୍ୱେ ମଧ୍ୟ ଏଠୁ ପୁଣି 2 ବିୟୋଗ କରାଯାଇଛି, 2 ବିୟୋଗ କରାଯାଇଛି ମାନେ କମିବ, ବଢ଼ିବାର ନାହିଁ, ତେଣୁ ଏଇଟା ହିଁ ବଡ଼, ଯେହେତୁ 7ଟି ଅଙ୍କ ଅଛି ଏଠି, ତେଣୁ ଏଇଟା ସାନ। ଏଠି 3 3 6ଟି ଅଙ୍କ ଅଛି, ଏଠି 3 3 6ଟି ଅଙ୍କ ଅଛି। ଏଥିରେ କ'ଣ କରିଛି? ଏଠି ବି 6ଟି ଅଙ୍କ ଅଛି, ଏଠି ବି 6ଟି ଅଙ୍କ ଅଛି। ଏଠି ଅଛି 4,78,007, ଏଠି ଅଛି 4,78,010, ଏଠି ଅଛି 7, ଏଠି ଅଛି 10। 7ରେ କ'ଣ କରିଛି? 2 ଯୋଗ କରିଛି, କେତେ ହେଇଯିବ? 9 ହେଇଯିବ। କେତେ ହେଇଯିବ? 9 ହେଇଯିବ। 4,78,009 ହେଇଯିବ ସେଥିରେ 2 ଯୋଗ କଲେ। ଏଥିରେ କ'ଣ କରିଛି? 10ରୁ 1 ବିୟୋଗ କରିଛି, କେତେ ହେଇଯିବ? ସେଇ 9 ହେଇଯିବ, 4,78,009 ହେଇଯିବ। ବର୍ତ୍ତମାନ କ'ଣ ହେଲା? ଦୁଇଟି ଅଙ୍କ ଦୁଇଟି ସଂଖ୍ୟା ସମାନ, ଏଠି କେଉଁ ଚିହ୍ନ ବସିବ? ସମାନ ଚିହ୍ନଟି ବସିବ। ବର୍ତ୍ତମାନ ଏଠି ଦେଖିଲେ 3ଟି ଅଙ୍କ, ଏଠି 6ଟି, ଏଠି ହେଉଛି 3 3 6 1 7, ତାହେଲେ ଏଇଟା ବଡ଼ ବଡ଼। ବୁଝିହେଲା 1 ନମ୍ବର ନା କିଛି ଡାଉଟ୍ ଅଛି? ବର୍ତ୍ତମାନ ଆମେ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଦୁଇଟି ସଂଖ୍ୟା ମଧ୍ୟରେ ସାନ ବଡ଼ ଚିହ୍ନିବା ପାଇଁ କେଉଁ ଉକ୍ତିଟି ଠିକ୍? ଯେଉଁ ଉକ୍ତିଟି ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବା। ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼। ମୁଁ ଅଲରେଡ଼ି ଏଇଟା କହିଛି ସେଇ କଥା ଏଠି। ତେଣୁ ଦୁଇଟି ସଂଖ୍ୟାର ଯଦି ଅଙ୍କ ସଂଖ୍ୟା ଅସମାନ ଥିବ ତାହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ବଡ଼ ସେଇ ସଂଖ୍ୟାଟି ବଡ଼। ଏଇ ଉକ୍ତିଟି ଆମର ଠିକ୍ ଅଛି।
ତାପରେ ଯିବା ଖ ନମ୍ବର। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ ସଂଖ୍ୟା ଦୁଇଟିର ବାମପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମପଟ ଅଙ୍କଟି ବଡ଼, ସେଇ ସଂଖ୍ୟାଟି ବଡ଼। ଅଲରେଡ଼ି କହିସାରିଛି, ଏଇଟା ବି ଠିକ୍ ଅଛି। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସାନ ବାଛିପାରିବା। ଏଇଟା ଭୁଲ। ଦୁଇଟି ସଂଖ୍ୟା ଅଙ୍କ ସଂଖ୍ୟା ଅସମାନ ଦେଇଛି, ଅସମାନ ଧରାଯାଉ, ଏଠି ଲେଖିଲେ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଦେଇଛି, 5 3 2, 532, ଏଠି ଦେଲା 5 6 8, 8 ନୁହେଁ, 1। ଏଠି ଦେଖ, ଏଠି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଅଛି। ଏଠି ବି ଅଛି ତିନିଟା ଅଙ୍କ, ଏଠି ବି ଅଛି ତିନିଟା ଅଙ୍କ। ସେ କହିଛି ଡାହାଣ ପାଖ ଥିବା ଅଙ୍କକୁ ତୁଳନା କରିବା। ଡାହାଣ ପାଖରେ ୟାର କେତେ ଅଛି? 2 ଅଛି। ୟାର କେତେ ଅଛି? 1। ଯଦି ଆମେ କହିବା ଏଠି 2 ଅଛି, 2 ବଡ଼, ତେଣୁ ଏଇ ସଂଖ୍ୟାଟା ବଡ଼ କହିବା। ଏଟା ବଡ଼ ହେବ କି? ଏଠି 532, ଏଠି 561, ବଡ଼ ହେବ କି? ହେବ ନାହିଁ। ତେଣୁ ଡାହାଣ ପଟ ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ସମାନ ଥିଲେ ଆମେ ଡାହାଣ ପଟ ଅଙ୍କକୁ ଦେଖି କେବେ କହିପାରିବା ନାହିଁ ସଂଖ୍ୟାଟି ବଡ଼ ବୋଲି। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ନେଉଛି। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ଧନ୍ୟବାଦ।